ଜଟଣୀ ଅରୁଗୁଳସ୍ଥିତ ଆଇଆଇଟି ଭୁବନେଶ୍ୱର 11ତମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ନ୍ୟାସନାଲ ଏକାଡେମୀ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଲଳିତ ମୋହନ ପଟ୍ଟନାୟକ, ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପାଦ କରମଲକର ଯୋଗ ଦେଇଥିବା ବେଳେ 671 ଜଣ ବିଦ୍ୟାର୍ଥୀଙ୍କୁ ପିଏଚଡି ଓ ଡିଗ୍ରୀ ଉପାଧି ଅର୍ପଣ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନେ ଦେଶ ଓ ବିଦେଶର ବିଭିନ୍ନ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଦେଶର ନାଁ ରଖିବା ସାଙ୍ଗକୁ ଦେଶ ସେବାରେ ନିୟୋଜିତ କରିବେ ବୋଲି ଆଶା ରଖିଛନ୍ତି। ଚଳିତ ବର୍ଷ 671 ଜଣ ଛାତ୍ରଛାତ୍ରୀ ସମ୍ମାନିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 55 ଜଣଙ୍କୁ ପିଏଚଡି, 172 ଜଣ ଏମ୍ଟେକ୍, 90 ଜଣ ଏମ୍ଏସ୍ସି, 81 ଜଣ ଡୁଆଲ ଡିଗ୍ରୀ, 273 ଜଣ ବିଟେକ୍ ଡିଗ୍ରୀ ଉପାଧିରେ ସମ୍ବର୍ଦ୍ଧିତ ହୋଇଥିଲେ। ଏମାନଙ୍କ ମଧ୍ୟରେ କମ୍ପ୍ୟୁଟର ବିଜ୍ଞାନ ଛାତ୍ର ସାହାରାଜ କଲଫେସ୍ ଭାଇଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ପ୍ରସାଦ ଏସ୍ ପ୍ରୀତମ କୁମାର ସ୍ମରଣୀ ମାଝୀଙ୍କୁ ନିର୍ଦ୍ଦେଶକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।